ପୁଣି ଦକ୍ଷିଣ ଆଫ୍ରିକାକୁ ଧୋଇବେ। ବ୍ୟାଟର ବି ରେଡି, ବୋଲର ବି ରେଡି। କମାଲ ହେବ ଆଜିର ମ୍ୟାଚ୍। ହେଲେ ମ୍ୟାଚ୍ ପୂର୍ବରୁ ବଦଳି ଯାଇଛି ସମୟ। ହଁ ଦର୍ଶକ ବନ୍ଧୁ, 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଛି, ଯେଉଁଥିରେ ପ୍ରଥମ ମ୍ୟାଚ୍କୁ ଅକ୍ତିଆର କରିନେଇଛି ଟିମ୍ ଇଣ୍ଡିଆ। ପ୍ରଥମେ ବୋଲର ଆଉ ପରେ ଦକ୍ଷିଣ ଆଫ୍ରିକାକୁ ଧୋଇ ଦେଇଥିଲେ ବ୍ୟାଟର। 8ଟି ୱିକେଟ୍ରେ ମୋଡ଼ି ଦେଇଥିଲେ। ତେବେ ଆଜି ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଗୋବେରାରେ ପୁଣି ମୁହାଁମୁହିଁ ହେବେ ଭାରତ ଓ ଦକ୍ଷିଣ ଆଫ୍ରିକା। ପ୍ରଥମ ମ୍ୟାଚ୍ 8ଟି ୱିକେଟ୍ରେ ଜିତିଥିବାରୁ ଦ୍ୱିତୀୟ ମ୍ୟାଚ୍ ଜିତି ସିରିଜ୍ ଆଗୁଆ କବ୍ଜା କରିନେବା ଲକ୍ଷ୍ୟରେ ରହିଛନ୍ତି ରାହୁଲ ବାହିନୀ। ତେବେ ମ୍ୟାଚ୍ରେ ରଜତ ପଟିଦାର କିମ୍ବା ରିଙ୍କୁ ସିଂଙ୍କୁ ପଦାର୍ପଣର ସୁଯୋଗ ମିଳିପାରେ। ପ୍ରଥମ ମ୍ୟାଚ୍ରେ ଦୁଇ ଯୁବ ଦ୍ରୁତ ବୋଲର ଅର୍ଶଦୀପ ସିଂ ଓ ଆଭେଶ ଖାନ ନିଖୁଣ ବୋଲିଂ କରିଥିଲେ। ଫଳରେ ଭାରତ ଏକତରଫା ଭାବେ ମ୍ୟାଚ୍ ଜିତି ନେଇଥିଲା। ତେବେ ଚଳିତ ସିରିଜ୍ରେ ଭାରତର ଉଭୟ ବ୍ୟାଟିଂ ଓ ବୋଲିଂରେ ଭଲ ପ୍ରଦର୍ଶନ ଜାରି ରହିଛି। ସୂର୍ଯ୍ୟକୁମାର ଯାଦବଙ୍କ ପରେ ଏବେ କେଏଲ୍ ରାହୁଲ ଦଳର ଅଧିନାୟକ ଭାର ସମ୍ଭାଳିଛନ୍ତି। ତେବେ ଦର୍ଶକ ବନ୍ଧୁ, ମ୍ୟାଚ୍ ପୂର୍ବରୁ ସମୟରେ ପରିବର୍ତ୍ତନ କରାଯାଇଛି। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଦିନିକିଆ ମ୍ୟାଚ୍ ଅପରାହ୍ନ 1:30ରେ ଆରମ୍ଭ ହୋଇଥିଲା, କିନ୍ତୁ ଦ୍ୱିତୀୟ ମ୍ୟାଚ୍ର ସମୟ ବଦଳାଯାଇଛି। ଆଜିର ମ୍ୟାଚ୍ ଅପରାହ୍ନ 4:30ରେ ଆରମ୍ଭ ହେବ, ଯେଉଁଠାରେ ଟସ୍ ଏହାର ଠିକ୍ 30 ମିନିଟ୍ ପୂର୍ବରୁ ହେବ। ତେବେ ସମସ୍ତେ ଆଶା କରିଛନ୍ତି ଆଜିର ମ୍ୟାଚ୍ ବି ହାତେଇ ନେବ ଭାରତ, ଦକ୍ଷିଣ ଆଫ୍ରିକାକୁ ଚକମା ଦେବ। Bureau report, Odisha Bhaskar.